ରାସ୍ତାରୁ ତଳକୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଟ୍ରାକ୍ଟର ସହିତ ଧକ୍କା ପରେ ନାଳକୁ ଖସି ପଡ଼ିଲା ବସ୍। ବସ୍ରେ 27 ଜଣ ଯାତ୍ରୀ ରହିଥିବା ବେଳେସେମନାଙ୍କ ଭିତରୁ 16 ଜଣ ଆହତ ହୋଇଛନ୍ତି। ବିଚିତ୍ରପୁରରୁ ବାଲେଶ୍ୱର ଆସୁଥିବା ବେଳେ କିସିମିଳା ନିକଟରେ ଦୁର୍ଘଟଣା ଘଟିଛି। ଆହତ ଯାତ୍ରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯାତ୍ରୀଙ୍କ ଭିତରେ ମହିଳା ଏବଂ ଶିଶୁ ରହିଥିବା ସୂଚନା। ତେବେ ବସ୍ଟି ଖସିପଡ଼ି 16 ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଭିତରେ ମହିଳା ଏବଂ ଶିଶୁ ରହିଥିବା ସୂଚନା। ରାସ୍ତା ତଳକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ବିଚିତ୍ରପୁରରୁ ବାଲେଶ୍ୱରକୁ ଏହି ବସ୍ଟି ଆସୁଥିବା ସୂଚନା।
ଯାହା ପ୍ରାରମ୍ଭିକ ଆମକୁ ଜଣାପଡ଼ୁଛି, ଯାହା ଲୋକାଲ ଲୋକଙ୍କଠୁ ଜଣାପଡ଼ୁଛି, ପ୍ରାୟ 30-35 ଭିତରେ ଲୋକ ଥିଲେ। କିନ୍ତୁ ଯାହା ଦେଖିଥିଲେ, ଡ୍ରାଇଭରଙ୍କୁ ରେସ୍କ୍ୟୁ କରାଇକି ଡ୍ରାଇଭରଙ୍କର କ'ଣ ଗୋଡ଼ ଟିକେ ଭାଙ୍ଗିଛି, ବେଶୀ ଏଫେକ୍ଟେଡ଼ ହେଇଛନ୍ତି। ଆଉ ସାମ୍ନାରେ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଆଉ ଯଦି ହାଇଡ୍ରା ଆସୁଛି, ହାଇଡ୍ରା ଆସିଲେ ତାକୁ ବସ୍ ଉଠେଇଲେ ତାପରେ ଜଣାପଡ଼ିବ କେତେ କ'ଣ। ଆଉ ଯଦି ଭିତରେ ଯାହା ଲୋକାଲରୁ ଆମକୁ ଜଣାପଡ଼ୁଛି, ସେଥିରେ 30-35 ଭିତରେ ଲୋକ ଥିଲେ ବୋଲି। ସିରିୟସ୍ କିଛି ଇଞ୍ଜର୍ଡ ହେଇଛନ୍ତି। ଆମେ ମେଡ଼ିକାଲ ସହିତ କୋଅର୍ଡ଼ିନେଟ୍ କରୁଛୁ। ଯଦି କିଛି କାହାର କ'ଣ ଅସୁବିଧା ଅଛି, ଆମେ ଦେଖୁଛୁ।
ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତ ହେଇସାରୁ, ତାପରେ ଆମେ ଦେଖିବା କି କ'ଣ ଓଭରସ୍ପିଡ଼ ଥିଲା କି କ'ଣ ଓଭରସ୍ପିଡ଼ ନଥିଲା। କାହିଁକି ଏଇଟା ଅଲରେଡ଼ି ଏ ରୋଡ଼ଟା ତିଆରି ଚାଲିଥିଲା ଆଣ୍ଡ ଯାହା କହିବା କଥା ହେଉଛି ପ୍ରତ୍ୟକ୍ଷଦର୍ଶୀ କି ଟ୍ରାକ୍ଟରଟା ଆଗକୁ ପଳେଇ ଆସିଲା, ଯେଉଁଥିପାଇଁ କି ସିଏ ଓଭରଷ୍ଟିୟର କରିକି ତଳକୁ ଖସି ଆସିଛି। ଆମେ ଡିଟେଲ୍ ରିପୋର୍ଟ ଆମେ ଅପେକ୍ଷା କରିବା। ଟେକ୍ନିକାଲ ପର୍ସନ୍ ଆସୁଛନ୍ତି, ରୋଡ଼ MVI ଆସୁଛନ୍ତି, ସିଏ ତାଙ୍କର ଦେଖିକି ରିପୋର୍ଟଟା ଦେଇସାରିଲା ପରେ ଆମେ ଡିଟେଲ୍ କହିପାରିବା।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି, ପ୍ରତିନିଧି ଅଛନ୍ତି। ସତ୍ୟଜିତ, ପୂର୍ବ ବୁଲେଟିନରେ ଆପଣ ଦେଖାଉଥିଲେ ଯେ କିଭଳି ବସ୍ଟିକୁ ମଧ୍ୟ ନାଳରୁ ବାହାର କରାଯାଇ ସାରିଛି ଏବଂ ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଛି। କିନ୍ତୁ ସର୍ଚ୍ଚ ଅପରେସନ ତଥାପି ସେ ନାଳ ଭିତରେ ଜାରି ରହିଥିଲା। ଉଦ୍ଧାରକାରୀ ଟିମ୍ ଥିଲେ, କାଳେ ଆଉ କିଛି ଆସବାବପତ୍ର ରହିଯାଇଥିବ ସେମାନଙ୍କର କିମ୍ବା କୌଣସି ଯାତ୍ରୀ ରହିଯାଇଥିବେ। ଆଉ କିଛି ସୂଚନା ସେ ସମ୍ପର୍କରେ ମିଳୁଛି କି? ସରିଲାଣି କି ସର୍ଚ୍ଚ ଅପରେସନ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱରର ମେଡ଼ିକାଲ ମୁଖ୍ୟ ଚିକିତ୍ସାଳୟରେ ଅଛୁ, ଯେଉଁଠି ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ଆଡ଼ମିଟ୍ କରାଯାଇଛି ଏବଂ ଯାହା ବର୍ତ୍ତମାନ ଫାଇନାଲ ସୂଚନା ଆସି ପହଞ୍ଚି, ଯେହେତୁ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର କରାଯିବା ପରେ ମେଡ଼ିକାଲକୁ ଅଣାଯାଇଥିଲା। ଯାତ୍ରୀ 27 ଜଣ ଯାତ୍ରୀ ରହିଥିଲେ ବସ୍ରେ ଏବଂ ଜଣ ଡ୍ରାଇଭର ହେଲ୍ପର ମଧ୍ୟ ରହିଥିଲେ। ତେବେ ଏଇ 27 ଜଣଙ୍କ ମଧ୍ୟରୁ ଯଦି ଆପଣ ଦେଖିବେ ଯେ 21 ଜଣ ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ବିଭିନ୍ନ ୱାର୍ଡ଼ରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ବାକି ଯେଉଁ ଅନ୍ୟ 6 ଜଣ ଥିଲେ, ସେ 6 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଅର୍ଥାତ୍ ସେ 6 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଛୋଟ ମୋଟ ଖଣ୍ଡିଆ ଖାବରା ହେଇଥିଲା। କିନ୍ତୁ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି। ଆମେ କିଛି ଯେଉଁମାନେ ଯାତ୍ରୀ ରହିଥିଲେ ତାଙ୍କ ସହ ମଧ୍ୟ କଥା ହେଉଥିଲୁ ଏବଂ ଯାହା ଜଣାପଡ଼ିଛି ଯେ ବସ୍ର ଯେଉଁ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ହେଉଛି ପ୍ରଥମେ ଟ୍ରାକ୍ଟର ସହିତ ବସ୍ର ଧକ୍କା ହେଲା। ଟ୍ରାକ୍ଟର ସହିତ ଧକ୍କା ହେବା ପରେ ଡ୍ରାଇଭର ଆଉ ନିୟନ୍ତ୍ରଣରେ ରଖିପାରିଲେନି ବସ୍କୁ, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇ ବସିଲେ ଏବଂ ଯାହାଫଳରେ କି ବସ୍ଟିର ଏକଥା ମଧ୍ୟ କୁହାଯାଉଛି ଯେ ବସ୍ଟିର ବ୍ରେକ୍ ଏବଂ ଷ୍ଟିୟରିଂ ମଧ୍ୟ ଫେଲ୍ ହେଇଯାଇଥିଲା, ଯାହାଫଳରେ ବସ୍ଟି ଯେଉଁ ସିଧାସଳଖ ବାମ ପଟରୁ ଡାହାଣ ପଟ ରାସ୍ତା କ୍ରସ୍ କରିଥିଲା ଏବଂ ଡାହାଣ ପଟେ ଯେଉଁ 30 ଫୁଟ ତଳର ଯେଉଁ ନାଳ ଯାଇଥିଲା ସେ ଖାଲ ଭିତରକୁ ଗଳି ପଡ଼ିଥିଲା। ଇଏ ହେଉଛି ଯାହା ପ୍ରାଥମିକ ସ୍ତରରେ ତଦନ୍ତରୁ ଜଣାପଡ଼ୁଛି ଏବଂ ଯାହା ଆଞ୍ଚଳିକ ପରିବହନ ବିଭାଗର ପ୍ରତିକ୍ରିୟା ମଧ୍ୟ ଆମେ ଦେଖାଉଥିଲୁ ଯେ ସିଏ ମଧ୍ୟ ଯାହା କହୁଥିଲେ ଯେ ପୁରା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଡ୍ରାଇଭର କିଭଳି ଅବସ୍ଥାରେ ଥିଲେ, ସିଏ କୌଣସି ନିଶା ସେବନ କରିଥିଲେ କି ଅଧିକ ବେଗରେ ଗାଡ଼ି ଥିଲା କି, ଇଏ ସବୁ ଜଣାପଡ଼ିବ। ଅପରପକ୍ଷରେ କିନ୍ତୁ ଯେଉଁମାନେ ବସ୍ରେ ଥିଲେ ଯାତ୍ରୀ, ସେମାନଙ୍କ କହିବା କଥା ବସ୍ର ସ୍ପିଡ଼ ସେଭଳି ଅଧିକ ନଥିଲା, ଯାହା ନର୍ମାଲ ସବୁଦିନ ଯିବା ଆସିବା କରେ ସେଇଭଳିଆ ହିଁ ବସ୍ର ବେଗ ରହିଥିଲା। କିନ୍ତୁ ସେ ଟ୍ରାକ୍ଟର ସହିତ ଧକ୍କା ହେବା ପରେ ହଠାତ୍ ପରିସ୍ଥିତି ବଦଳି ଯାଇଥିଲା ଏବଂ ବସ୍ର ଯେଉଁ ରହିଥିଲା ଯେଉଁ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାଳକ ରହିଥିଲେ ସେ ହରାଇ ବସିଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ସବୁଠୁ ଆଶ୍ୱସ୍ତିର କଥା ଦେଖନ୍ତୁ, ଏଇ ଯେଉଁ 21 ଜଣ ଚିକିତ୍ସିତ ହେଉଛନ୍ତି ତା ଭିତରେ 2 ଜଣ 5 ମାସର ଶିଶୁ ଅଛନ୍ତି। ଇଏ ସବୁଠୁ ଆଶ୍ୱସ୍ତିର କଥା ଯେ 5 ମାସର 2 ଜଣ ଶିଶୁକୁ ସଙ୍ଗେ ସଙ୍ଗେ ରେସ୍କ୍ୟୁ କରାଯାଇଥିଲା, ମେଡ଼ିକାଲକୁ ପଠାଯାଇଥିଲା। ତେଣୁ ଯାହାଫଳରେ ବର୍ତ୍ତମାନ ସେମାନେ ଶିଶୁ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଇଏ ସବୁଠୁ ଆଶ୍ୱସ୍ତିର କଥା ରହୁଛି, କାରଣ ଛୋଟ ଶିଶୁମାନେ ମଧ୍ୟ ଏଇ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେଣୁ ଏ ଦୁର୍ଘଟଣା ବହୁତ ବଡ଼ ରହିଥିଲା, କିନ୍ତୁ ଏଥିରେ ଯେହେତୁ ସଙ୍ଗେ ସଙ୍ଗେ ରେସ୍କ୍ୟୁ କରାଯାଇଥିଲା ଏବଂ ଯାହା ଲୋକ କହିବା କଥା ଯେ ବସ୍ର ହେଲ୍ପର ଯିଏ ଥିଲେ ସିଏ ମଧ୍ୟ ବାହାରିକି ଲୋକଙ୍କୁ ବାହାର କରିବାକୁ ଲାଗିଥିଲେ। ଆଖପାଖରେ ଯେଉଁ ଲୋକମାନେ ଥିଲେ ସେମାନେ ମଧ୍ୟ ତତ୍କ୍ଷଣାତ୍ ଲାଗି ପଡ଼ିଥିଲେ ଲୋକଙ୍କୁ କିଭଳି ଉଦ୍ଧାର କରାଯିବ। ତେଣୁ ଇଏ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି।
ନିଶ୍ଚିତ ଭାବରେ ବହୁତ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଦେଇପାରିଛି, କାହିଁକିନା ତୁରନ୍ତ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ତୁରନ୍ତ ନିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସେନାପତି ଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ।